ମନ ତ ସବୁବେଳେ ଉଡ଼ିବ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ ତ ହିରୋଇନ୍ ମୁଁ ହେଇପାରିବିନି ନା। ମନ ଉଡ଼ିଲେ ଆଉ ନାହିଁ ସେ ସମୟ ସମସ୍ତଙ୍କର। ପୁଣି ଆମେ ଯଦି ହିରୋଇନ୍ ହବୁ, ପୁଣି ନୂଆ ନୂଆ ଝିଅମାନେ କୁଆଡ଼େ ଯିବେ? ହେଲା, ସେମାନଙ୍କୁ ବି ତ ଚାନ୍ସ ମିଳିବା ଦରକାର। ଆଉ ତାପରେ ଆଉ ସେ ବୟସ ନାହିଁ, ଆଉ ସେ ମାନେ ଗୀତରେ ନାଚିଲା ଭଳିଆ ଟାଇମ୍ ନାହିଁ। ବଟ୍ ଶୁଣିଲେ ବେଳେବେଳେ ସେ ପୂର୍ବ ଇଏକୁ ଫେରିଯାଏ, ଭାବେ କି ମୁଁ କରିଥିଲି, ବହୁତ ପ୍ରାଉଡ଼ ଫିଲ୍ ହୁଏ। ଯଦି ସିଦ୍ଧାନ୍ତ ମହାପାତ୍ର ହିରୋ ହେବେ, ଅଫକୋର୍ସ ମୁଁ ହିରୋଇନ୍ ହେବି, କାହିଁ ହେବିନି? ମୋ ମୁଭି, ମୋ ଗୀତ, ମୋ ଫିଲ୍ମ ଯଦି ପୁଣି ରିମେକ୍ କରାଯାଏ, ମୋତେ ପୁଣି ହିରୋଇନ୍ ରୋଲ୍ ଦିଆଯାଏ, ମୁଁ ନିଶ୍ଚୟ କରିବି।
ଆଚ୍ଛା, ଏଇ ଯୋଉ ମନ ଉଡ଼ିଯାଏ ଗୀତଟି ଏବେ ଆପଣଙ୍କର ମନ ପସନ୍ଦରେ ଅଛି ନା ନାହିଁ?
ଅଫକୋର୍ସ, ମାନେ ତାକୁ ତ ଭୁଲି ହେବନି। ସେ ତ ମୋ କ୍ୟାରିୟରର ମୋର ଗୋଟେ ମାଇଲ୍ ଷ୍ଟୋନ୍। ମୋ ଅଡ଼ିଏନ୍ସ ମାନେ ବି ସେ ଗୀତକୁ ଆଜି ବି ବହୁତ ଭଲ ପାଉଛନ୍ତି। ସେ ଗୀତରେ ବହୁତ ରିଲ୍ସ ହେଉଛି, ମୁଁ ଦେଖୁଛି, ବହୁତ ଝିଅମାନେ ଡାନ୍ସ କରୁଛନ୍ତି, ତା ଉପରେ ପ୍ରାଇଜ୍ ପାଉଛନ୍ତି। ଦେନ୍ ବହୁତ ଭଲ ଲାଗେ, ଖୁସି ଲାଗେ। ଆଜି ବି ମନପସନ୍ଦ ମୋର ବି ଆଉ ସବୁ ମୋର ଅଡ଼ିଏନ୍ସ ମାନଙ୍କର ବି।
ଏତେ ଦିନ ହେଲାଣି ଏବଂ ଏବେ ସେ ଗୀତ ଶୁଣିଲେ କେମିତି ଲାଗୁଛି ଏବଂ ଏବେ ସେ ମନ ପୁଣି ଉଡୁଛି ନା ଉଡୁନି?
ମନ ତ ସବୁବେଳେ, ଯେହେତୁ ଗୋଟେ କଳାକାର ମୁଁ, ମନ ତ ସବୁବେଳେ ଉଡ଼ିବ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ ତ ହିରୋଇନ୍ ମୁଁ ହେଇପାରିବିନି ନା। ମନ ଉଡ଼ିଲେ ଆଉ ନାହିଁ ସେ ସମୟ ସମସ୍ତଙ୍କର।
କାହିଁକି ହେଇପାରିବେନି?
ପୁଣି ଆମେ ଯଦି ହିରୋଇନ୍ ହବୁ, ପୁଣି ନୂଆ ନୂଆ ଝିଅମାନେ କୁଆଡ଼େ ଯିବେ? ହେଲା, ସେମାନଙ୍କୁ ବି ତ ଚାନ୍ସ ମିଳିବା ଦରକାର। ଆଉ ତାପରେ ଆଉ ସେ ବୟସ ନାହିଁ, ଆଉ ସେ ମାନେ ଗୀତରେ ନାଚିଲା ଭଳିଆ ଟାଇମ୍ ନାହିଁ। ବଟ୍ ଶୁଣିଲେ ବେଳେବେଳେ ସେ ପୂର୍ବ ଇଏକୁ ଫେରିଯାଏ, ଭାବେ କି ମୁଁ କରିଥିଲି, ବହୁତ ପ୍ରାଉଡ଼ ଫିଲ୍ ହୁଏ।
ମାନେ ବମ୍ବେରେ ଯେତେବେଳେ ଆପଣ ଦେଖନ୍ତି ଓଡ଼ିଆ ପିଲାମାନେ, ଯେତେବେଳେ ଆମର ଡିଜେ ଫିଜେ ଗାଡ଼ିରେ ଯେତେବେଳେ ଏଇ ଗୀତଟି ବାଜେ, ମୋର ମନ ଉଡ଼ିଯାଏ, ତାହେଲେ ନିଜକୁ ଆପଣଙ୍କୁ କେମିତି ଲାଗେ?
ଓଭିୟସଲି ମୋତେ ମାନେ ଏତେ ଖୁସି ଲାଗେ, ପ୍ରାଉଡ଼ ଲାଗେ କି ଏଠି ବି ଏ ଗୀତକୁ ଲୋକ ଏତେ ପସନ୍ଦ କରୁଛନ୍ତି। ଆମ ଓଡ଼ିଆ କମ୍ୟୁନିଟିରେ, ବମ୍ବେ, ବାଙ୍ଗଲୋର, ଯେଉଁଠି ଓଡ଼ିଆ କମ୍ୟୁନିଟି ଅଛନ୍ତି, ସେଠି ବି ଏ ଗୀତ ବାଜେ ଆଉ ଷ୍ଟେଜ୍ ଉପରେ ପିଲାମାନେ ପରଫର୍ମ କରନ୍ତି, ବହୁତ ଭଲ ଲାଗେ।
ଯେତେବେଳେ ସ୍କୁଲରେ ଆପଣ ଯାଆନ୍ତି, ପିଲାମାନଙ୍କ ସ୍କୁଲ ଫଙ୍କସନରେ ଆପଣଙ୍କ ପିଲାମାନେ କେବେ ଏଇ ଗୀତ ଶୁଣିକି କହିଛନ୍ତି ମମି ଆପଣ ବୋଲି, ଏବଂ କେତେ ମାନେ ସେ ମାହୋଲ କେମିତି ଘରେ?
ମୋ ପିଲାମାନେ ଆକ୍ଚୁଆଲି ମୋ ପିଲାମାନେ ମୋର ସବୁ ପ୍ରାୟ ମୋର ମୁଭି, ମୋର ଫିଲ୍ମ, ମୋର ଗୀତ ସବୁ ଦେଖନ୍ତି। ତାଙ୍କୁ ବି ଏଇ ମନ ଉଡ଼ିଯାଏ ଗୀତ ବହୁତ ଆଟ୍ରାକ୍ଟ କରେ। ଆଉ ସେମାନେ ବି ତାଙ୍କ ଫ୍ରେଣ୍ଡ ସର୍କଲରେ କୁହନ୍ତି କି "She is my mother, she is my mother and this is her song." ଏମିତି କରିକି ତାଙ୍କ ସାଙ୍ଗମାନେ ବି ବହୁତ ଇଏ କରନ୍ତି, "You are star," ଇଏ କିଡ୍ ଏସବୁ, ମତଲବ ସେମାନେ ତାଙ୍କ ସାଙ୍ଗ ଭିତରେ ଚାଲେ। ପିଲାମାନେ ବହୁତ ଖୁସି ହୁଅନ୍ତି ଦେଖି।
ଏବେ ଯଦି ଗୋଟେ ରିମେକ୍ କରାଯିବ ଏବଂ ଆପଣଙ୍କୁ ପୁଣି ଥରେ ଅଫର କରାଯିବ, ମ୍ୟାଡ଼ାମ ଆସନ୍ତୁ, ପୁଣି ଥରେ ସେଇ ସେମ୍ଟାକୁ ଆଉ ଥରେ କରାଯିବ, ମ୍ୟାଡ଼ାମଙ୍କର ମନ କେମିତି ଲାଗିବ?
ଓ ୟେସ୍। ୟେସ୍, ମୁଁ ଏକଦମ ଖୁସିରେ କରିବି, ଖୁସିରେ କରିବି। ଭଗବାନ ଯଦି ସେମିତି ଆଉ ଥରେ ଚାନ୍ସ ଦିଅନ୍ତି ନା, ସେ ଫିଲ୍ମର ରିମେକ୍ ହୁଏ କି ମୋତେ ସେ କ୍ୟାରେକ୍ଟର ମିଳେ, ମୁଁ ତ ଆଗ ଆସିବି।
ମ୍ୟାଡ଼ାମ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ଏବେ ଆପଣଙ୍କର ଅଛି ନା?
ପ୍ରାୟ ଏତେ ନାହିଁ, ମଝିରେ ଦେଖା ହେଇଥିଲା ଥରେ, କଥାବାର୍ତ୍ତା ହେଇଥିଲା। ସିଏ ବି ତାଙ୍କ କାମରେ ବିଜି ରହୁଛନ୍ତି, ମୁଁ ବି ଦୂରରେ ରହିଲି, ଆଉ ଏତେ କଥାବାର୍ତ୍ତା ପ୍ରାୟ ନାହିଁ। ମଝିରେ ମଝିରେ ଦେଖା ହେଲେ କଥା ହୁଏ, ଫୋନ୍ରେ ବି କଥା ହୁଏ।
ତ ମାନେ ସେଇ ଯୋଉ ଗେଟଅପ୍ ଦିଆହେଇଥିଲା ଆପଣଙ୍କୁ, ଆଦିବାସୀ ଗେଟଅପ୍ ଥିଲା ସେଇଟା, ସେଇ ଗେଟଅପ୍ରେ ଯଦି ତ ଆପଣଙ୍କୁ ଆଉ ଥରେ ମେକଅପ୍ ନେଇକି ଦିଆଯାଏ, ତ ଆମକୁ ତ ଲାଗିବନି କି ଆପଣ ଆଉ କିଏ ବୋଲି, ଆପଣ ସେଇ heroine.
Thank you, thank you so much. ଭଗବାନଙ୍କର ସେଇଟା ମୋ ଉପରେ ବହୁତ ବଡ଼ ଦୟା, ଆଜି ଯାଏ ମୋତେ ସେ ସେମିତି ରଖିଛନ୍ତି। ଆଉ ଯଦି ସେମିତି ଗେଟଅପ୍ ନିଆଯାଏ, ମୁଁ ଅଫକୋର୍ସ ମୁଁ ସେମିତି ଆଗ ଭଳି।
କୋଉଠି ନା କୋଉଠି ମ୍ୟାଡ଼ାମ, ରଚନା ବାନାର୍ଜୀ ଆଉ ଆପଣଙ୍କ ଲୁକ୍ ଭିତରେ କାଫି ସମାନତା ଥିଲା ଭଳିଆ ଆମକୁ ଲାଗୁଥିଲା ସେତେବେଳେ, ପୁରା ମ୍ୟାଚ୍ ହଉଥିଲା, ମାନେ ଦି ଭଉଣୀ ଟାଇପର ଆପଣ ଲାଗୁଥିଲେ।
ଆମେ ଚିହ୍ନି ପାରୁନଥିଲୁ, ଜାଣି ପାରୁନଥିଲୁ କିଏ ରଚନା ବାନାର୍ଜୀ, କିଏ ନବ।
ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଏକଥା ଶୁଣୁଛି, ବଟ୍ ମୁଁ ଲାଗୁଥିବ, ମୁଁ କହିପାରିବିନି।
ଏବେ ଯଦି ସୁନା ପଞ୍ଜୁରୀ ପାର୍ଟ 2 ଆସିବ, ପୁଣି ଥରେ ମ୍ୟାଡ଼ାମକୁ କୁହାଯିବ, ଆପଣ ତ କହିଲେ ହିରୋଇନ ହେବେନି ବୋଲି, ଏବେ ଯଦି କୁହାଯିବ ପୁଣି ଥରେ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କୁ ଏକାଠି କରାଯିବ, କେମିତି ଲାଗିବ?
ଯଦି ସିଦ୍ଧାନ୍ତ ମହାପାତ୍ର ହିରୋ ହେବେ, ଅଫକୋର୍ସ ମୁଁ ହିରୋଇନ୍ ହେବି, କାହିଁ ହେବିନି? ମୋ ମୁଭି, ମୋ ଗୀତ, ମୋ ଫିଲ୍ମ ଯଦି ପୁଣି ରିମେକ୍ କରାଯାଏ, ମୋତେ ପୁଣି ହିରୋଇନ୍ ରୋଲ୍ ଦିଆଯାଏ, ମୁଁ ନିଶ୍ଚୟ କରିବି।
ମ୍ୟାଡ଼ାମ ପୁଣି ବମ୍ବେରୁ ଧାଇଁ ଆସିବେ।
ଆସିବି।